ଆସନ୍ତାକାଲି ଶପଥ ନେବ ତାଲିବାନର ନୂଆ ସରକାର। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଉପରେ ଅଲକାଏଦା ବିମାନ ଆକ୍ରମଣ କରିଥିଲା। ଏଥିରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଆମେରିକା ପ୍ରତିଶୋଧ ପରାୟଣ ହୋଇ ଅଲକାଏଦା ମୁଖିଆକୁ ଖୋଜି ଖୋଜି ମାରିବାକୁ ଆଫଗାନ ମାଟିରେ ପ୍ରବେଶ କରିଥିଲା। ଏହି 9/11 ଆକ୍ରମଣକୁ କାଲି 20 ବର୍ଷ ପୁରୁଛି ଏବଂ ଏହି ଦିନ ଶପଥ ଗ୍ରହଣ ଉତ୍ସବ ପାଇଁ ତାଲିବାନ ସରକାର ଯୋଜନା କରିଛି। ଉପରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦେଇ ଭିତରେ ଭିତରେ କୁହୁଳୁଥିବା ତାଲିବାନ ଯେମିତି ଆମେରିକା ବିରୋଧରେ ପ୍ରତିଶୋଧ ନେବାକୁ ବାଟ ଖୋଜୁଛି। ଏହି ଶପଥ ଗ୍ରହଣ ଉତ୍ସବକୁ ଭାରତ ଏବଂ ଆମେରିକା ସମେତ 7ଟି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି ତାଲିବାନ। ତେବେ ଭାରତ ଓ ଆମେରିକା ସମେତ ଚୀନ, ତୁର୍କୀ, ପାକିସ୍ତାନ, ଇରାନ ଓ କତାର ନିମନ୍ତ୍ରିତ ହୋଇଛନ୍ତି। ଗତ ମଙ୍ଗଳବାର ତାଲିବାନ କାମଚଳା ସରକାର ଘୋଷଣା କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବଡ଼ କଥା ହେଉଛି ଯେ 20 ବର୍ଷ ପୂରଣ ହେଉଛି କାଲି ଅଲକାଏଦା ଯେଭଳି ଭାବରେ ଆମେରିକା ଉପରେ ଆକ୍ରମଣ କରିଥିଲା ଏବଂ ଇଏ ସରକାର ଗଠନ ପ୍ରକ୍ରିୟାରେ ଆମେରିକାକୁ ବି ନିମନ୍ତ୍ରଣ କରାଯାଇଛି। ବ୍ରିଗେଡିୟର ପାଣିଗ୍ରାହୀ, କିଭଳି ଦେଖୁଛନ୍ତି ଆପଣ?
ହଁ, ଏବେ ଯାହା କିଛି ଘଟି ଯାଉଛି ଆଫଗାନିସ୍ତାନରେ, ସେଥିରେ ସବୁ ଗୋଟେ ମିକ୍ସ ଟାଇପ ଅଫ ରିଆକ୍ସନ ଦଉଛି। ଅନେକ ସମସ୍ତେ କହିଲେ କି 9/11 କୁ କାହିଁକି ସେ ଏକ୍ସିଲେରେଟ କଲା। ଆଫଗାନିସ୍ତାନ ତାର କ୍ଲାରିଫିକେସନ ସିଏ ଜଣାଉଛି ଯେ ଆମେ ତ ବହୁତ ଆଗରୁ ଆମର ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ଆମର ଇଣ୍ଟରନାଲ ପ୍ରୋବ୍ଲେମ୍ସ ରହିଲା, ସିଲେକ୍ସନ ଅଫ ମିନିଷ୍ଟର୍ସ ରହିଲା, ସେଥିଲାଗି ସେଇଟା ଆଗକୁ ଆଗକୁ ବଢିଲା। ବର୍ତ୍ତମାନ ଆମକୁ ଠିକ ସମୟ ଲାଗିଲା କି 9/11ରେ। ବଟ୍ ଆ ପଛରେ ନିଶ୍ଚୟ ଗୋଟେ କିଛି କାରସାଦି ଅଛି, ଯାହାକୁ ଆପଣ ଠିକ କହିଥିଲେ କି କଟା ଘାରେ ଚୂନ ଦେଲା ଭଳିଆ। ଆପଣ ମନେ ଥିବ ସେଇ 2001ରେ 9/11ରେ ୱାର୍ଲଡ ଟ୍ରେଡ ସେଣ୍ଟର ଆମେରିକାର ନ୍ୟୁୟର୍କରେ ଯୋଉ ଘଟଣା ଘଟିଥିଲା, କେହି ଭୁଲି ପାରିବେନି। 3000 ଲୋକ ସେଇଠି ମରିଥିଲେ ସେଇ ଆଟାକରେ। ଆଉ ସେଇ ଜିନିଷଟାକୁ ସେ ପୁଣି ବୋଧେ ରିମାଇଣ୍ଡ କରିବାକୁ ଯାଉଛି ୟୁଏସଏ କୁ କି ଦେଖ, ଆମେ ହାରି ଯାଇନୁ, ଆମେ ଦବିଥିଲୁ କିନ୍ତୁ ହାରି ଯାଇନୁ, ଆମେ ପୁଣି ଆସୁଛୁ ଆଉ ଆସିଛୁ, ଏବେ ପୁଣି ଆମେ ଆକ୍ଟିଭେଟ କରିବୁ। ଦ୍ୱିତୀୟରେ ମୁଁ ଜଣେଇବାକୁ ଚାହୁଁଛି ଯେ ଯାହା ତାଲିକା ସେମାନେ ବାହାର କଲେ, ନୂଆ ସରକାରର ଘୋଷଣା କରିଛନ୍ତି, ସେ ଘୋଷଣା ଭିତରେ ଦେଖନ୍ତୁ ପ୍ରାୟ ସମସ୍ତେ ହଉଛନ୍ତି ମୋଷ୍ଟ ୱାଣ୍ଟେଡ ଟେରରିଷ୍ଟ, ଯୋଉମାନେ କି କିଏ ହୋମ ମିନିଷ୍ଟର ବନିଛି, କିଏ ଭାଇସ୍ ପ୍ରାଇମ ମିନିଷ୍ଟର ବନିଛି, କିଏ ପ୍ରାଇମ ମିନିଷ୍ଟର ବନିଛି, ଏଇଭଳିଆ। ଏଥିରେ କଣ ଦଉଛି? ରଜା ଯେମିତି ପ୍ରଜା ସେମିତି। ଏଇଭଳିଆ ଗଭର୍ଣ୍ଣମେଣ୍ଟ ଯଦି ଫର୍ମେସନ ହେଲା ଆଫଗାନିସ୍ତାନରେ, ଆପଣ ଅନୁମାନ କରିପାରୁଥିବେ କି ଆଫଗାନିସ୍ତାନର ଦିଗ କୋପଟକୁ ଯାଉଛି ଆଉ କଣ ସେୟା ହେଇପାରିବ।
ଇଏ ଗୋଟେ ପ୍ରକାରର କଟା ଘାରେ ଚୂନ ବୋଳିଲା ଭଳି ଗୋଟେ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରିଛି ଆମେ କହିପାରିବା ବର୍ତ୍ତମାନ ତାଲିବାନ, କାହିଁକି ନା ଉପରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦଉଛନ୍ତି, କିନ୍ତୁ ଭିତରେ ଭିତରେ କୁହୁଳୁଥିବା ଯେଉଁ ନିଆଁ ରହିଛି ତାଙ୍କର, ତାକୁ ପ୍ରତିଶୋଧ ପରାୟଣ ହୋଇ କିଭଳି ଆମେରିକା ଠାରୁ ସେମାନେ ପ୍ରତିଶୋଧ ନେବେ, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାରର ପ୍ରସ୍ତୁତି ଏମାନେ ଆରମ୍ଭ କରିଦେଇଛନ୍ତି କହିଲେ କିଛି ହୁଏତ ଭୁଲ ହେବ ନାହିଁ। ଆମେ କହିପାରିବା ବ୍ରିଗେଡିୟର ପାଣିଗ୍ରାହୀ?
ହଁ, ନିଶ୍ଚୟ ନିଶ୍ଚୟ, କାହିଁକି ନା ଯିଏ ମାନେ ମାଡ ଖାଇଛି ସେ ନିଶ୍ଚୟ ଚାହିଁବ ତାକୁ ରିଟର୍ନ କରିବା ପାଇଁ। ଆଉ ବର୍ତ୍ତମାନ ସେ ଖାଲି ଅପରଚ୍ୟୁନିଟି ପାଇଁ ଅପେକ୍ଷା କରିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଯୋଉଟା କି ସେମାନେ ଇଣ୍ଡିଆକୁ, ୟୁଏସ କୁ ଡାକିବା ପାଇଁ ବା ଅନ୍ୟ ପାଶ୍ଚାତ୍ୟ ଦେଶକୁ ଇନଭାଇଟ କରିବା ପାଇଁ ଚାହିଁନଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଯାହା ଶୁଣିଛି ୟୁଏସ କୁ ସେମାନେ ଇନଭାଇଟ କରୁଛନ୍ତି, 7ଟା ଦେଶକୁ ଇନଭାଇଟ କରୁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନରେ, ଆଉ ସେଥିରେ ବୋଧେ ଇଣ୍ଡିଆକୁ ବି ଡାକିଛନ୍ତି।
ଆଜ୍ଞା, ଭାରତକୁ ବି ନିମନ୍ତ୍ରିତ କରାଯାଇଛି।
ହଁ, ଯଦି
ନିହାତି ଭାବରେ ଇଏ ପୁରା ତମାମ ଘଟଣା ଉପରେ ଆଗାମୀ ଦିନରେ ନିହାତି ଭାବରେ ନଜର ରହିବ, କାହିଁକିନା ଯେଭଳି ଭାବରେ ସରକାର ଗଠନ କରାଯିବ ଏବଂ ଶପଥ ନେବେ ଆସନ୍ତାକାଲି ଏବଂ ତାଙ୍କର 20 ବର୍ଷର ଯେଉଁ ଇତିହାସ ରହିଥିଲା ତାକୁ ସ୍ମରଣୀୟ କରିବା ପାଇଁ ଇଏ ସରକାର ଗଠନ କରିବାର ଗୋଟେ ଦିନ ଧାର୍ଯ୍ୟ କରାଯାଇଛି ଏବଂ ୟା ପରେ କ'ଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି ତାଲିବାନ ପକ୍ଷରୁ, ସରକାର କିଭଳି ଗଠନ ହେଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।